Hello friends, Jay Jagannath. Welcome to my channel. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଇଜି ପ୍ରୋସେସ୍ରେ ଟେଷ୍ଟି ଚିକେନ୍ କରିର ରେସିପି ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିକେନ୍ 900 ଗ୍ରାମ ନେଇଛି, ଆକୁ ଧୋଇକି ପରିଷ୍କାର କରିକି ରଖିନେଇଛି। ତାପରେ ମୁଁ ଦେଖନ୍ତୁ ପିଆଜ 3ଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଛି। ଆକୁ ଦେଖନ୍ତୁ ଏମିତି ଲମ୍ବା ଲମ୍ବା କରିକି ବଡ଼ ବଡ଼ କରିକି କାଟିକି ରଖିଛି। ତାପରେ ମୁଁ ଟମାଟୋ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି, ତାକୁ ଚପ୍ କରିକି ରଖିନେଇଛି। ତାପରେ ଶୁଖା ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ନେଇଛି। ତାପରେ ମୁଁ ଅଦା ରସୁଣର ପେଷ୍ଟ ନେଇଛି ଆଉ ଅଧା ଚାମଚ ଡାଲଚିନି ଗୁଣ୍ଡ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ତେଜପତ୍ର ନେଇଛି, ଭେରସୁଙ୍ଗା ପତ୍ର ନେଇଛି, ପଞ୍ଚଫୁଟଣ ଅଧା ଚାମଚ ନେଇଛି ଆଉ ଚିନି ଅଧା ଚାମଚ ନେଇଛି। ଆଉ ଗୋଟା ଗରମ ମସଲାରେ ଆପଣଙ୍କ ପାଖରେ ଯାହା ବି ଗରମ ମସଲା ଥିବ ଆପଣ ନେଇପାରିବେ। ମୋ ପାଖରେ ଏତିକି ଗରମ ମସଲା ଥିଲା ତ ମୁଁ ଏତିକି ନେଇଛି। ତାପରେ ଦେଖନ୍ତୁ ମୁଁ କସ୍ତୁରୀ ମେଥି ନେଇଛି ଗୋଟେ ଚାମଚ ବଡ଼ ଚାମଚରେ। ତାପରେ ଧନିଆ ପତ୍ର କିଛି କାଟିକି ରଖିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇଦେଲି। କଡ଼େଇ ବସେଇକି ଏଥିରେ ଦେଖନ୍ତୁ ତେଲ ଦେଇଦେଉଛି। ମୁଁ 4ରୁ 5 ବଡ଼ ଚାମଚ ତେଲ ଦେଉଛି। ତାପରେ ତେଲ ଗରମ ହେଲା ପରେ ତାପରେ ମୁଁ ଯେଉଁ ଗୋଟା ଗରମ ମସଲା ରଖିଥିଲି ନା, ତାକୁ ମୁଁ ଦେଇଦେଉଛି। ଚିନି ସହ ଯେଉଁ ରଖିଥିଲି ସବୁ ଦେଇଦେଲି। ତାପରେ ସବୁ ଫୁଟିଗଲା ପରେ ତାପରେ ଏଥିରେ ମୁଁ ପିଆଜକୁ ଆଡ଼୍ କରିଦେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିଆଜକୁ ଦେଇଦେଉଛି। ଆଉ ପିଆଜକୁ ଦେଇସାରିଲା ପରେ ମୁଁ ଏଥିରେ ଦେଖନ୍ତୁ ସବୁ ଶୁଖା ମସଲା ଯେଉଁ ରଖିଥିଲି ନା, ଶୁଖା ମସଲାକୁ ସବୁ ଦେଇଦେବି। ଏବେ ଶୁଖା ମସଲାକୁ ଦେଇସାରିଲା ପରେ ଆକୁ ଏବେ ମୁଁ ଟିକେ ଭଲ ଭାବରେ ମିଶାଇ ଦେବି। ମିଶାଇ ସାରିକି ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଟମାଟୋକୁ ଦେଇଦେଉଛି। ଟମାଟୋ ଆଉ ତାପରେ ଚିକେନକୁ ବି ଦେଇଦେଲି। ଚିକେନକୁ ଦେଇ ସାରିଲା ପରେ ତାପରେ ଅଦା ରସୁଣର ପେଷ୍ଟ ଦେଇଦେଉଛି। ମୁଁ 2 ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଏଥିରେ ନେଇଛି। ତ ଏସବୁକୁ ଏବେ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଏବେ ମିଶାଇ ଦେବି। ତାପରେ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ମିଶାଇ ସାରିଲିଣି। ତାପରେ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଲି। ଲୁଣ ଦେଇକି ଆକୁ ଭଲ ଭାବରେ ଏମିତି ମିଶାଇ ଦେଉଛି। ଆଉ ଏଇ ଚିକେନ୍ କରିଟା ନା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଏମିତି ଥରେ ବନେଇବେ ଆଉ ବହୁତ ସହଜ ବି ବନେଇବା। ଆପଣମାନେ ଏମିତି ଥରେ ବନେଇକି ନିଶ୍ଚିନ୍ତ ଘରେ ଖାଆନ୍ତୁ, ଦେଖିବେ ଆଉ ବାରମ୍ବାର ବି ବନେଇ ଖାଇବାକୁ ଇଚ୍ଛା ହେବ। ତ ଆପଣମାନେ ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତାପରେ ସବୁକୁ ଦେଖନ୍ତୁ ଘୋଡ଼େଇ ଘୋଡ଼େଇ ମୁଁ ଏମିତି ଆକୁ ଭଲ ଭାବରେ କଷିଦେବି, ଯେମିତିକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ମସଲାଟା ଯେମିତି ଭଲ ଭାବରେ କଷି ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଏବେ ଭଲ ଭାବରେ ଟିକେ ମିଶାଇ ଦେଇକି ତାପରେ ଘୋଡ଼େଇ ଘୋଡ଼େଇ ଏମିତି ମୁଁ ଆକୁ କଷିଦେବି। ଦେଖନ୍ତୁ ଫ୍ରେଣ୍ଡ, ଚିକେନରୁ କେତେ ସାରା ପାଣି ବାହାରିଲାଣି। ଆକୁ ଏବେ ମୁଁ ଟିକେ ଚଟେଇ ଦେବି। ଚଟେଇ ସାରିଲା ପରେ ମୁଁ ଏଥିରେ ଗୋଟେ ଆଳୁ ଦେଇଦେଉଛି। ଆପଣ ଚାହିଁଲେ ଆଳୁକୁ ବି ସ୍କିପ୍ ବି କରିପାରିବେ। ଆମକୁ ଆଳୁ ଭଲ ଲାଗେ ତ ଆଳୁ ଏଥିରେ ମୁଁ ସେଥିପାଇଁ ଗୋଟେ ଦେଇଦେଇଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ଦେବି। ଏମିତି ଘୋଡ଼େଇ ଘୋଡ଼େଇ ଆକୁ ଭଲ ଭାବରେ କଷିବି। ଆଉ ଆପଣମାନେ ତ ଜାଣିଛନ୍ତି ଚିକେନରୁ ବହୁତ ସାରା ପାଣି ବାହାରେ। ଆଉ ପାଣି ଏମିତି ମରିବା ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଏମିତି ଘୋଡ଼େଇ ଘୋଡ଼େଇ କଷିଦେବି। ଆଉ ମସଲା ବି କଷି ହେଇଯିବ, ଚିକେନ୍ ବି ସିଝିଯିବ ଭଲ ଭାବରେ। ଆଉ ଚିକେନରୁ ଯେତେବେଳେ ତେଲ ଛାଡ଼ିବ ନା, ସେତେବେଳେ ମୁଁ ଏଥିରେ ପାଣି ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଆଜି ଯେଉଁମାନେ ଫାଷ୍ଟ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ ତ ନିଶ୍ଚିତ କରିବେ, କାହିଁକିନା ଆପଣମାନଙ୍କ କମେଣ୍ଟ ପଢ଼ିଲେ ବହୁତ ଭଲ ଲାଗେ ଆଉ ମାନେ ଗୋଟେ ମୋଟିଭେଟ୍ ହୁଏ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଯଦି ନୂଆ ହେଇଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ନା, ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚିକେନଟା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଦେଖନ୍ତୁ, ଆକୁ ଟିକେ ଭଲ ଭାବରେ ଚଟେଇ ଦେଉଛି। ଚଟେଇ ଦେଇକି ଏଥିରେ ମୁଁ ଏବେ ପାଣି ଆଡ଼୍ କରିଦେବି। ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚିନ୍ତ ଆକୁ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଝୋଳ ତ ଫୁଟିଗଲାଣି। ତ ଏବେ ପ୍ରାୟ ତରକାରୀ ମୋର ହେଇଗଲାଣି। ତ ମୁଁ ଏବେ ଏଥିରେ ଦେଖନ୍ତୁ କସ୍ତୁରୀ ମେଥି ଆଡ଼୍ କରିଦେଲି। କସ୍ତୁରୀ ମେଥି ଆଡ଼୍ କରିକି ଆକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଏବେ ଦେଖନ୍ତୁ ମୁଁ ଗ୍ୟାସ୍କୁ ଅଫ୍ କରିଦେବି।
ଅଫ୍ କରିକି ତାପରେ ମୁଁ ଏଥିରେ କ'ଣ କରିବି ନା କଟା ଧନିଆ ପତ୍ର ଆଡ଼୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗ୍ୟାସ୍ ଅଫ୍ କରିସାରିଲିଣି। ତ ଏବେ ମୁଁ ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏଥିରେ ମୁଁ ଯେଉଁ ଡାଲଚିନି ଗୁଣ୍ଡ ରଖିଛି ନା, ଡାଲଚିନି ଗୁଣ୍ଡକୁ ଆଡ଼୍ କରିଦେବି। ଡାଲଚିନି ଗୁଣ୍ଡ ଆଡ଼୍ କରିସାରିଲା ପରେ ମୋ ତରକାରୀ ପୁରା ରେଡ଼ି ଖାଇବା ପାଇଁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ବି ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ, କେମିତି ହେଲା କମେଣ୍ଟରେ ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ତ ଫ୍ରେଣ୍ଡସ୍, ଏବେ ପାଇଁ ମୁଁ ରହୁଛି। ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି ଆଉ ଢେର ସାରା କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ଜୟ ଜଗନ୍ନାଥ, take care, love you all.